ଧାନ କିଣାକୁ ନେଇ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ନଭେମ୍ବର 21 ତାରିଖରୁ ଧାନ କିଣିବା ପାଇଁ ସ୍ଥିର ହୋଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ହେବ। ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ମନ୍ତ୍ରିସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଧାନ କ୍ରୟ ପ୍ରକ୍ରିୟା ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ଦୁର୍ନୀତି ରୋକିବା ପାଇଁ ଯୋଗାଣ ସହାୟକମାନଙ୍କୁ ସିଂଘମ ଫିଲ୍ମର ଡାୟଲଗ ଶୁଣାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ପରୋକ୍ଷରେ ଚେତାଇ ଦେଇଛନ୍ତି ଯେ ଦୁର୍ନୀତି କରୁଥିବା ଏବଂ ଏହାକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ।
ନଭେମ୍ବର 21ରୁ ହେବ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ କିଣାକୁ ନେଇ ଅନୁଷ୍ଠିତ ମନ୍ତ୍ରିସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଅର୍ଥାତ୍ ବର୍ତ୍ତମାନ ଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 2300 ଟଙ୍କା ସହିତ ସରକାରଙ୍କ ତରଫରୁ ଇନପୁଟ୍ ସହାୟତା 800 ଟଙ୍କା ମିଶାଇ ମୋଟ 3100 ଟଙ୍କାରେ ଧାନ କିଣାଯିବ। ଧାନ କ୍ରୟ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡି ଦାୟିତ୍ୱରେ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ କ୍ୱାଲିଟି ଟେଷ୍ଟିଂ ମେସିନ୍ ରହିବ, ଯାହା ସାହାଯ୍ୟରେ ଏଫ୍କ୍ୟୁ ମାନ ଯାଞ୍ଚ ହୋଇପାରିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥାର ତଦାରଖ କରିବ ପରିବହନ ବିଭାଗ। ବୈଠକରେ ନିଷ୍ପତ୍ତି ହୋଇଛି ଯେ ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ, ସେଥିପାଇଁ କଡ଼ା ପାଟ୍ରୋଲିଂ କରାଯିବା ସହ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯିବ। କଟନୀ ଛଟନୀ ରୋକିବା ଏବଂ ଧାନ ବିକ୍ରିରେ ଟୋକନ ଯେମିତି ଅକାମୀ ନ ହେବ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ନାଇଁ, ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଚାଷୀମାନଙ୍କୁ ସକ୍ଷମ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ନିମ୍ନତମ ସହାୟକ ମୂଲ୍ୟର ବାହାରେ ମଧ୍ୟ 800 ଟଙ୍କା ଲେଖା ଦେବ। ଓଡ଼ିଶା ସରକାର ଗୋଟେ ମନ୍ତ୍ରିସ୍ତରୀୟ ସବ୍ କମିଟି କରିଛନ୍ତି। ପ୍ରତ୍ୟେକ ମଣ୍ଡିରେ ଓଡ଼ିଶାରେ ଏକ ଅଧିକୃତ ଅଧିକାରୀ ରହିବେ, ଯେଉଁମାନେ ଧାନ ସଂଗ୍ରହ ସେଦିନ ସମାପ୍ତ ହେବା ପର୍ଯ୍ୟନ୍ତ ମଣ୍ଡିରେ ବସିକି ରହିବେ। ସେଥିରେ କେତେ ଚାଷୀ ଆସିଥିଲେ, କେତେ ଧାନ ଆସିଲା, ସେ ତା'ର ବିବରଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଯୋଗାଣ ବିଭାଗକୁ ପଠାଇବେ।
ଧାନ କିଣା ତାରିଖ ଘୋଷଣା ସହ ଏ କ୍ଷେତ୍ରରେ ଦୁର୍ନୀତି ରୋକିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଧାନ ମଣ୍ଡିରେ ହେଉଥିବା ଅନିୟମିତତା ରୋକିବାକୁ ଯୋଗାଣ ସହାୟକମାନଙ୍କୁ ସୁପରହିଟ୍ ହିନ୍ଦୀ ସିନେମା ସିଂହମର ଡାୟଲଗ ଶୁଣାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
अगर पुलिस जाएगा तो मंदिर से एक चप्पल भी चोरी नहीं होगा।
କେବଳ ସିନେମା ନୁହେଁ, ମହାଭାରତରେ ଭୀଷ୍ମ ଶରଶଯ୍ୟା ପଛର ସାର କଥା କହି ଧାନମଣ୍ଡି ଦୁର୍ନୀତି ରୋକିବାକୁ ମନ୍ତ୍ରୀ ଦେଇଛନ୍ତି ଉପଦେଶ।
ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଘିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଏ କାମ କରୁଥିଲା। ତୁମେ ଦେଖୁଥିଲ ନା ନାହିଁ? ନା ହଁ ଦେଖୁଥିଲି। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ? ନା ହଁ, ପ୍ରେଜେଣ୍ଟ ଥିଲ। ସେଇଟା ମଧ୍ୟ ଦୋଷ ଥିଲା।
ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ବିଜେଡି ସରକାର ସମୟରେ ଆଖିବୁଜା ଦୁର୍ନୀତି ହେଉଥିଲା, କିନ୍ତୁ ସେ ଶପଥ ନେଇଛନ୍ତି ବିଭାଗକୁ ସ୍ୱଚ୍ଛ କରିବେ। ଧାନ କିଣା ବେଳେ ସହାୟକମାନେ ସକ୍ରିୟ ହୋଇ ସ୍ୱଚ୍ଛତା ନୀତି ଅବଲମ୍ବନ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆପଣମାନେ ପ୍ରତ୍ୟେକ ମଣ୍ଡି ମାନଙ୍କରେ ରହିବେ ତ ଦେଖିବେ ପ୍ରକୃତରେ ସେଠି ଯେମିତି ଭ୍ରଷ୍ଟାଚାର ନ ହୁଏ, ଦୁର୍ନୀତି ନ ହୁଏ। କାରଣ କିଛି ଲୋକ ଅଛନ୍ତି, ତାଙ୍କର ଆଦତ ପଡ଼ିଯାଇଛି 24 ବର୍ଷ ଭିତରେ ଚୋରି କରିବା, ଡକାୟତ କରିବା। କିନ୍ତୁ ମୋର ପ୍ରମିସ ମୁଁ କରିଛି ଏ ଡିପାର୍ଟମେଣ୍ଟକୁ ସ୍ୱଚ୍ଛ ଆଉ ନିରପେକ୍ଷ କରିବି।
ଚଳିତ ଖରିଫ ଏବଂ ରବି ଋତୁରେ 69 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖିଥିବା ବେଳେ କେବଳ ଖରିଫ ଋତୁରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ। ନଭେମ୍ବରରୁ ମାର୍ଚ୍ଚ ଯାଏ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।